Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ଭ୍ଲଗ୍ସ। ତ ଆଜିକା ଭ୍ଲଗ୍ସରେ ସକାଳୁ ମର୍ଣ୍ଣିଂରୁ ମୁଁ ଉଠିଲା ବେଳକୁ ଆଉ ଖୁସି ଯାଇଥିଲା ଗାଁକୁ, ସେ ଆସି ସାରିଲାଣି। ଆଉ ଘର ଦ୍ୱାର ସବୁ ଧୁଆଧୁଇ ସବୁ ଚାଲିଥିଲା ଗୁରୁବାର ପାଇଁ। ଅଧାରୁ ଅଧିକ କାମ ମୁଁ ମର୍ଣ୍ଣିଂରୁ ଉଠିବା ପୂର୍ବରୁ ହିଁ ଘର ଲୋକଙ୍କର ସରିଯାଇଥିଲା। ଆଉ ଖୁସି ଗୋଟେ ନୂଆ ଜିନିଷ ନେଇକି ଆସିଛି, ନୂଆ ନୁହେଁ, ସ୍ପେଶାଲ୍ ଜିନିଷ କିଛି ଗୋଟେ ନେଇକି ଆସିଛି। ଆଉ ସେଥିରେ ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ତିଆରି କରିଛି ଆଉ ଅଲରେଡ଼ି କରିସାରିଲିଣି, ତ ଆଗ ଦେଖିଦିଅନ୍ତୁ ଭିଡ଼ିଓ। ଏବେ ପ୍ରିପେୟାର ହେଉଛି ଆମର ମକା ସିଝା ଘରେ। ୱାଓ, ଶୀତ ଦିନରେ ଗରମ ଗରମ ମକା ଖାଇବାର ମଜା ହିଁ କିଛି ଅଲଗା।
କେତେ ଟଙ୍କା?
ବଢ଼ିଆ ଲାଗିବ।
ନାଇଁ, ତତେ ଭଲ ଲାଗିଲେ ଗଲା, ମୁଁ
ଆମ ଘରେ ସବୁ ସାଧା ହିଁ ଖାଉଛନ୍ତି, ମତେ ଛାଡ଼ି ଦେଇକି। ମୁଁ ତ କିନ୍ତୁ ଲଙ୍କା ଲୁଣ ପକେଇକି ଖାଇବି, ବୁଝିଲୁ?
ତୁ ଖାଇଲୁ?
ମକା ସିଝା ଖାଇସାରିଲା ପରେ ଷ୍ଟାର୍ଟ ହବ ଆମର କ'ଣ? ଚିତା ପକା। ଖୁସି ପକେଇବ, ମୁଁ ଆଜି ଭିଡ଼ିଓ କରିବି। ଫାଇନାଲି ଏବେ ଖୁସି ମ୍ୟାଡ଼ାମ୍ ଯାଇଥିଲେ ଗୋଟେ ଭୋଜିକି, ଆଉ ଭୋଜି ସବୁ ଖାଇକି ଏବେ ଆସୁଛନ୍ତି। ମୋତେ ଛାଡ଼ିକି ସେମାନେ ସମସ୍ତେ ଯାଇଥିଲେ, ଏବେ ସେମାନେ ଭୋଜି ଖାଇକି ଆସୁଛନ୍ତି। ଏବେ ଷ୍ଟାର୍ଟ ହବ ଚିତା ପକା, ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ରେଡି ଟୁ ଚିତା।
ଭୋଜି କେମିତି ଲାଗିଲା?
ଓ ଟେଷ୍ଟି, ନମ୍ବର ୱାନ୍ ପୁରା ହେଇଥିଲା। କାଇଁ କହୁଛ?
ଖାଇ ଚାଲ, ଖାଇ ଚାଲ, ଆମ ଟାଇମ୍ ଗଲା, ତମ ଟାଇମ୍ ଆସୁଛି, ଖାଅ।
अपना ଟାଇମ୍ ଆୟା।
ଫାଇନାଲି ଆମର ଷ୍ଟାର୍ଟ ହେଇଗଲା ଚିତା ପକା। ରାତି ଆସିକି 10ଟା ହେଲାଣି। 10ଟା ରାତିରେ ପକା ହେଉଛି, ସକାଳୁ 1। ଗେରୁରେ କ'ଣ ପୁରା ଟୋଟାଲି ପାଇଛି ନା ସେ ଟିକେ ଓଦା ଅଛି, ଶୁଖିନି। ଇଆଡ଼େ ପକେଇକି ଆସିବ, ତାପରେ ସିଆଡ଼େ ପକେଇବୁ ଲାଷ୍ଟଟା, ଆଉ ସେ ଯେଉଁଟା ଶୁଖିନି ଆଉ ପକା। ମୁଁ ଯାଏ ଖାଇକି ଆସେ। ମା ଠାକୁର, ମୋ ଫୋନ୍ଟା ନେଇକି ଯିବୁ। ମା ଠାକୁର, ମୋ ଫୋନ୍ଟା ନେଇକି।
କାଇଲୁ।